ଗୋଟିଏ ଗାଁରେ ସ୍ୱାମୀ ସ୍ତ୍ରୀ ନିଜର ପିଲାକୁ ନେଇ ରହୁଥିଲେ। ଗୋଟେ ଥର ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଏକ କଥାକୁ ନେଇ ଝଗଡ଼ା ହୋଇଗଲା ଏବଂ ଝଗଡ଼ା ଏତେ ଆଗକୁ ବଢ଼ିଗଲା ଯେ ଉଭୟ ନିଜ ଭିତରେ କଥାବାର୍ତ୍ତା ହେବା ବନ୍ଦ କରିଦେଲେ। ଅନେକ ଦିନ ବିତିଗଲା, କିନ୍ତୁ ଦୁହିଁଙ୍କ ମଧ୍ୟରୁ କେହି ବି କାହା ସହିତ କଥା ହେଲେ ନାହିଁ। ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ନିଜ ଭିତରେ କିଛି କଥା କହିବାର ଥାଏ, ତାହେଲେ ସେ ପିଲା ଦ୍ୱାରା କହିଦେଉଥିଲେ। ଥରେ ଜଣେ ଅଜଣା ବ୍ୟକ୍ତି ସେ ଗାଁ ପାଖ ଦେଇ ଅତିକ୍ରମ କରୁଥିଲେ। ସେହି ସମୟରେ ଶୀତ ଦିନ ଥିଲା, ସେଥିପାଇଁ ଅନ୍ଧାର ବହୁତ ଜଲ୍ଦି ହେଇଯାଉଥିଲା ଏବଂ ସେ ବ୍ୟକ୍ତି ଦେଖିଲେ କି ଗାଁ ପରେ ପରେ ଜଙ୍ଗଲ ପଡୁଛି ଏବଂ ତାଙ୍କର ଗନ୍ତବ୍ୟସ୍ଥଳ ଏବେ ଅନେକ ଦୂର ଅଛି। ତେଣୁ ସେ ଚିନ୍ତା କଲେ କି ଜଙ୍ଗଲରେ ରାତି କାଟିବା ଠାରୁ ଭଲ ହେଉଛି କି ଏହି ଗାଁରେ ରାତି କାଟିଦେବି। ଯେଉଁ ରାସ୍ତା ଦେଇ ସେ ଯାଉଥିଲେ, ସେହି ରାସ୍ତାରେ ଆଗକୁ ଗୋଟିଏ ମାତ୍ର ଏକୁଟିଆ ଘର ଥିଲା, ଯାହା ସେ କଥାବାର୍ତ୍ତା ନ ହେଉଥିବା ସ୍ୱାମୀ ସ୍ତ୍ରୀଙ୍କ ଘର। ଅଜଣା ବ୍ୟକ୍ତି ସେହି ଘରେ ରାତି କାଟିବା ପାଇଁ ଚିନ୍ତା କଲେ। ସେଥିପାଇଁ ସେ ଘର ପାଖକୁ ଯାଇ କବାଟ ପାଖ ବାରଣ୍ଡାରେ ପୁରା ଆତ୍ମବିଶ୍ୱାସର ସହିତ ବସିଗଲେ। ସ୍ୱାମୀ ଘରେ ନଥିଲେ, ତେଣୁ ସ୍ତ୍ରୀ ବାରଣ୍ଡାରେ ବସିଥିବା ଅଜଣା ବ୍ୟକ୍ତିଙ୍କୁ ଦେଖି ବାହାରକୁ ଆସିଲେ ଏବଂ ତାଙ୍କୁ ଦେଖି ସେ ବ୍ୟକ୍ତି ପଚାରିଲେ, ତୁମ ମାଲିକ କେଉଁଠି ଅଛନ୍ତି? ସ୍ତ୍ରୀ କହିଲେ, ମୋତେ ଜଣା ନାହିଁ। ଏହା କହି ସେ ଭିତରକୁ ଚାଲିଗଲେ। ପିଲାଟି ଭିତରୁ ଦୁଇ ଜଣଙ୍କ କଥା ଶୁଣୁଥିଲା। ତାପରେ ସେ ବାହାରକୁ ଆସି କହିଲା କି ମୋ ବାପା କହିକି ଯାଇନାହାନ୍ତି କି ସେ କୁଆଡ଼େ ଯାଇଛନ୍ତି ଏବଂ ଆଜିକାଲି ମା ବାପାଙ୍କ ଭିତରେ ଝଗଡ଼ା ଚାଲିଛି। ପିଲାଟିର ମା ତାକୁ ରାଗିକି ଚାହିଁ ଚାହିଁ ଘର ଭିତରକୁ ପଶିଗଲେ। ପିଲାଟି ସେ ଅଜଣା ବ୍ୟକ୍ତିଙ୍କ ସହିତ ଖେଳିବାକୁ ଲାଗିଲା ଏବଂ କିଛି ସମୟ ମଧ୍ୟରେ ସେ ତାଙ୍କ ସହିତ ପୁରାପୁରି ମିଶିଗଲା। ସେହି ସମୟରେ ପିଲାଟି ସେ ବ୍ୟକ୍ତିଙ୍କୁ ସିଧା ପଚାରିଲା, ଆପଣ କିଏ? ସେ ବ୍ୟକ୍ତି କଣ କହିବେ ଜାଣିପାରିଲେ ନାହିଁ। ସେଥିପାଇଁ ସେ ଏମିତି କହିଦେଲେ କି ମୁଁ ତୁମର ମାମୁଁ ଅଟେ। ପିଲାଟିର ମାର କାନ ନିଜର ପିଲା ଏବଂ ସେ ଅଜଣା ବ୍ୟକ୍ତିଙ୍କ କଥାରେ ଲାଗି ରହିଥାଏ। ସେ ଚିନ୍ତା କଲେ, ଏ ତ ମୋ ବାପ ଘରର ନୁହେଁ, ତାହେଲେ ସେ ମୋ ପିଲାର ମାମୁଁ ନୁହନ୍ତି ଏବଂ ନା ସେ ମୋ ଆଈ ଘରର, ତେଣୁ ସେ ମୋର ବି ମାମୁଁ ନୁହନ୍ତି। ତେଣୁ ଏ ନିଶ୍ଚିତ ମୋର ସ୍ୱାମୀଙ୍କ ମାମୁଁ ହେବେ। ସ୍ତ୍ରୀ ପିଲାଦିନରୁ ନିଜର ମାଙ୍କୁ ଦେଖିଛି କି ଯେତେବେଳେ କେବେ ଘରକୁ ତାଙ୍କ ମାର ମାମୁଁ ଆସନ୍ତି, ସେ ତାଙ୍କର ଆଦର ସତ୍କାର କରନ୍ତି। ତେଣୁ ସେ ମଧ୍ୟ ନିଶ୍ଚିତ କଲେ କି ତାଙ୍କର ସ୍ୱାମୀଙ୍କ ମାମୁଙ୍କର ବହୁତ ଆଦର ସତ୍କାର କରିବେ। ତେଣୁ ସେ ଶୁଦ୍ଧ ଦେଶୀ ଘିଅରେ ପୁରୀ, କ୍ଷୀରି ଆଦି ସ୍ୱାଦିଷ୍ଟ ବ୍ୟଞ୍ଜନ ବନାଇଲେ। ସେତେବେଳକୁ ସ୍ୱାମୀ ବି ଘରେ ପହଞ୍ଚିଗଲେ ଏବଂ ସେ ଦେଖିଲେ କି ଘରକୁ କେହି ଅଜଣା ଲୋକ ଆସିଛନ୍ତି ଏବଂ ସ୍ୱାଦିଷ୍ଟ ବ୍ୟଞ୍ଜନର ବାସ୍ନା ଘରେ ପହଞ୍ଚିବା ପୂର୍ବରୁ 100 ମିଟର ଦୂରରୁ ହିଁ ଆସୁଥିଲା। ବାରଣ୍ଡାରେ ବସିଥିବା ଅଜଣା ବ୍ୟକ୍ତିଙ୍କୁ ଦେଖି ସ୍ୱାମୀ ହାତ ଯୋଡ଼ି ପ୍ରଣାମ ଜଣାଇଲେ ଏବଂ ପିଲାକୁ ଇଶାରାରେ ନିଜ ପାଖକୁ ଡାକି ପଚାରିଲେ, କିଏ ଆସିଛନ୍ତି? ପିଲାଟି କହିଲା, ମାମୁଁ ଆସିଛନ୍ତି। ତାପରେ ସେ ନିଜର ପିଲାକୁ କହିଲେ, ମୁଁ ତୁମର ମାମୁଁଙ୍କୁ ଜାଣିଛି, ଇଏ ତୁମର ମାମୁଁ ନୁହନ୍ତି, ଇଏ ନିଶ୍ଚିତ ତୁମ ମାର ମାମୁଁ ହେବେ। ପିଲାଟି ଚୁପ୍ ରହିଲା। ସ୍ୱାମୀ ନିଜର ସ୍ତ୍ରୀକୁ ପଚାରିବାର ସାହସ କରିପାରିଲେ ନାହିଁ, କିନ୍ତୁ ଅତିଥି ସତ୍କାର ଦେଖି ସେ ନିଶ୍ଚିତ କଲେ କି ଏ ଅଜଣା ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କର ମାମୁଁ ହେବେ। ଏହା ଚିନ୍ତା କରି ସ୍ୱାମୀ ସେ ବ୍ୟକ୍ତିଙ୍କ ପାଖକୁ ଆସି ତାଙ୍କର ହାଲଚାଲ ପଚାରିଲେ। ତାପରେ ଗୋଟେ ପରେ ଗୋଟେ କଥା ଚାଲିଲା। ସେ ଅଜଣା ଲୋକ ବହୁତ ଅଧିକ ଚାଲାକ ଥିଲେ। ସେ ଭୋଜନ ଆସିବା ଯାଏ ତାଙ୍କର ପରିଚୟ ପଚାରିବାର ସୁଯୋଗ ଦେଲେ ନାହିଁ ଏବଂ ତାପରେ ସ୍ୱାଦିଷ୍ଟ ବ୍ୟଞ୍ଜନ ପରସାଗଲା। ଭୋଜନ କରିସାରିବା ପରେ ସେ ଲମ୍ବା ରାସ୍ତା ଅତିକ୍ରମ କରିବାର କଷ୍ଟ କଥା କହି ଶୋଇବା ପାଇଁ ଜାଗା ପଚାରିଲେ। ବାରଣ୍ଡାରେ ତାଙ୍କ ପାଇଁ ବିଛଣା ବିଛା ହେଲା ଏବଂ ଅଜଣା ବ୍ୟକ୍ତି ନିଜର ଭାଗ୍ୟକୁ ଧନ୍ୟବାଦ ଦେଇ ଆଖି ବନ୍ଦ କରି ଶୋଇଗଲେ। ଆରଦିନ ସକାଳୁ ସ୍ୱାମୀ ନିଜର ଘରକୁ ଆସିଥିବା ଅତିଥିଙ୍କ ହାଲଚାଲ ପଚାରିବା ପାଇଁ ବାରଣ୍ଡାରେ ପହଞ୍ଚିଲେ, କିନ୍ତୁ ସେ ଦେଖିଲେ କି ସେଠାରେ କେହି ବି ନାହାନ୍ତି।
ପ୍ରଥମେ ସେ ଭାବିଲେ କି ବୋଧହୁଏ ଅତିଥି ଶୌଚ କରିବା ପାଇଁ କେଉଁଆଡ଼େ ଯାଇଛନ୍ତି। କିନ୍ତୁ ଅନେକ ସମୟ ବିତିଯିବା ପରେ ବି ସେ ଫେରିଲେ ନାହିଁ। ସ୍ୱାମୀ ନିଜକୁ ଆଉ ଅଟକାଇ ପାରିଲେ ନାହିଁ ଏବଂ ସେ ସିଧା ନିଜର ସ୍ତ୍ରୀଙ୍କ ପାଖକୁ ଗଲେ, କିନ୍ତୁ ତାଙ୍କୁ ପଚାରିବାର ସାହସ କରିପାରିଲେ ନାହିଁ। ତେଣୁ ସେ ନିଜର ପିଲାକୁ କହିଲେ, ତୁମ ମାଙ୍କୁ ପଚାର, ତାଙ୍କ ମାମୁଁ କୁଆଡ଼େ ହଜିଗଲେ। ତାଙ୍କ ସ୍ତ୍ରୀ ଯେତେବେଳେ ଏହି କଥା ଶୁଣିଲେ, ସେ ବହୁ ଜୋରରେ ରାଗିଗଲେ ଏବଂ କହିଲେ, ମାନୁଛି କି ଆମ ଭିତରେ ଝଗଡ଼ା ହୋଇଥିଲା, କିନ୍ତୁ ତା ବଦଳରେ କ'ଣ ତୁମେ ମୋତେ ଏହିଭଳି ଶୁଣେଇବ? ସ୍ୱାମୀ କିଛି ବୁଝିପାରିଲେ ନାହିଁ। ସେ କହିଲେ କି ଏଥିରେ ଶୁଣେଇବାର କ'ଣ ଅଛି? ସ୍ତ୍ରୀ କହିଲେ, ମୋ ମାମୁଁ ତ ବହୁତ ବର୍ଷ ପୂର୍ବରୁ ମରିଯାଇଛନ୍ତି। ତାପରେ ସ୍ୱାମୀ ଜୋରରେ ଚିତ୍କାର କରି କହିଲେ, ତାହେଲେ ରାତି ସାରା ଏଠି ଯିଏ ରହିଥିଲେ ସେ କାହାର ମାମୁଁ ଥିଲେ? ସ୍ତ୍ରୀ ଧୀରେ କହିଲେ, ମୋତେ ଲାଗିଲା କି ସେ ତୁମର ମାମୁଁ ଥିଲେ। ପିଲାଟି ତାଙ୍କର ଝଗଡ଼ା ଶୁଣୁଥିଲା ଏବଂ ତିନି ଜଣ ଯାକ ନିଜ ନିଜ ମୁହଁକୁ ଦେଖୁଥିଲେ। ଏବେ ସେ ତିନି ଜଣ ଜାଣିପାରିଥିଲେ କି ରାତିରେ ଯାହାର ଅତିଥି ସତ୍କାର କରିଥିଲେ ସେ କାହାର ମାମୁଁ ନଥିଲେ, ବରଂ ଜଣେ ଅଜଣା ବ୍ୟକ୍ତି ଥିଲେ। ଏବେ ସମସ୍ତେ ଜୋରରେ ହସିବାକୁ ଲାଗିଲେ। ସ୍ୱାମୀ ନିଜର ସ୍ତ୍ରୀକୁ କହିଲେ, ସେ ଯିଏ ବି ଥିଲା ଆମ ଘରକୁ ଭଗବାନଙ୍କ ରୂପରେ ଆସିଥିଲେ ଏବଂ ତାଙ୍କ ପାଇଁ ଆମ ଭିତରେ ଝଗଡ଼ା ଶେଷ ହୋଇଗଲା। Thanks for watching. ଧନ୍ୟବାଦ।